ସୋମବାର ଉପ-ମୁଖ୍ୟମନ୍ତ୍ରୀ ତଥା କୃଷି ଓ ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଟାଙ୍ଗୀ ଗସ୍ତ ସମୟରେ କନେଇପୁର ଓ ଗରୁଡ଼ ଗାଁ ପଞ୍ଚାୟତ ସୀମାରେ ଥିବା ପ୍ରମୋଦ ଉଦ୍ୟାନର ପୁନଃ ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିବା ସହ ଆଞ୍ଜୁଆଠାରେ 33 କିଲୋୱାଟ ବିଦ୍ୟୁତ୍ ଗ୍ରିଡ୍ ଉଦ୍ଘାଟନ କରିଥିଲେ। ପ୍ରମୋଦ ଉଦ୍ୟାନକୁ ଏକ ପ୍ରମୁଖ ଇକୋ ଟୁରିଜିମ୍ କେନ୍ଦ୍ରରେ ପରିଣତ କରିବାକୁ ଶୀଘ୍ର ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯିବ ବୋଲି ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
କିଛି କାଜୁ ନଡ଼ିଆକୁ ନେଇକରି ଏଇଠି ବେପାର ହେଉଥିଲା, ଯେଉଁଟା ଟେଣ୍ଡର କରି କରି ଲୋକ ନେଇକରି ଯାଉଥିଲେ। ସାଇକ୍ଲୋନ୍ ପରୁ ଏଠି ସବୁ ନଡ଼ିଆ ଗଛ ନଷ୍ଟ ହେଇଗଲା, କାଜୁ କିଛି ଅଛି। ଏଠି ହାତୀମାନଙ୍କ ମୁଭମେଣ୍ଟ କାରଣରୁ ଯାହା ଲୋକଙ୍କଠୁ ଶୁଣିବାକୁ ମିଳିଲା କି ସବୁଦିନ 4 ବାଜିଗଲେ ହାତୀ ଏଠି ଆସିକରି ରହୁଛନ୍ତି। ତା ଦ୍ୱାରା ଯେଉଁ ପ୍ରକାର ଆକ୍ଟିଭିଟି ଏଠି ବଢ଼େଇବାର ଥିଲା, ସେଇଟା ବଢ଼ି ପାରିଲାନି। ମୋ ଦୃଷ୍ଟିକୁ ଏଇଟା ଆଣିଲା ପରେ ସବୁ ମୋ ବିଭାଗର ଅଫିସରମାନଙ୍କୁ ଆଣିକରି, ଯେହେତୁ ଏଇଟା ଆମ ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟ ଆମ ବିଭାଗ ଅଣ୍ଡରରେ ଥିବା କାରଣରୁ କୃଷି ବିଭାଗର ସମସ୍ତ ଅଫିସର୍ସକୁ ନେଇକରି ଆସିକରି ଏଇଟା ଦେଖିବା ପାଇଁ ଆସିଥିଲୁ। ଖାଲି ସେତିକି ନାହିଁ, ମୁଁ କଟକ ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ଥିବା କାରଣରୁ ବି, ଏଇଟା କଟକ ଜିଲ୍ଲାରେ ଥିବା କାରଣରୁ ମୋ ଦୃଷ୍ଟି ଏ ଉଦ୍ୟାନ, ପ୍ରମୋଦ ଉଦ୍ୟାନ ବାବଦରେ ଅରିନ୍ଦମ ବାବୁ ଆଣିଥିଲେ। ସେ ହିସାବରେ ଆପଣଙ୍କ ଲୋକାଲ ବିଧାୟକକୁ ବି ଆମେ ଜଣେଇକରି ଆମେ ଏଠି ଆସିକରି ଆଜି ମିଟିଂ କରିଛୁ, ଦେଖିଛୁ ଏହାକୁ ଆଗାମୀ ଦିନରେ କେଉଁ ପ୍ରକାର ଆମେ ଇମ୍ପ୍ରୁଭମେଣ୍ଟ କରିପାରିବା, ଏଠି ଆଉ କ'ଣ ସବୁ ଆକ୍ଟିଭିଟି କରିଲେ, commercial activity in the sense କି ଇକୋ ଟୁରିଜମ୍ ହଉ, ଆମର ଆଗ୍ରି ଟୁରିଜମ୍ ହଉ, ତାକୁ ଆମେ କେମିତି ଆଗକୁ ବଢ଼େଇ କରି taking safety of the people also. ଏଠି ହାତୀ ତାଙ୍କ ଆସିକରି ବୁଲି ବୁଲା କରି ଯାଉଛନ୍ତି, ତ ୱାଇଲ୍ଡ ଲାଇଫ୍ ଟୁରିଜମଟାକୁ ବି ଡେଭଲପ୍ କରିବା ପାଇଁ ଲୋକଙ୍କର ସେଫ୍ଟିକୁ ବି ଆମକୁ ଦେଖିବା ପାଇଁ ପଡ଼ିବ, ଜଗିବା ପାଇଁ ପଡ଼ିବ। ଗୋଟେ ବ୍ଲୁ ପ୍ରିଣ୍ଟ ଆମେ ବିଭାଗର ସମସ୍ତ ଅଫିସରଙ୍କ ସହ ମିଶିକରି ତିଆରି କରିଲା ପରେ ଏଟାକୁ ଆଗକୁ ନେବୁ। ଆପଣମାନଙ୍କ ବି ସହଯୋଗ କାମନା କରୁଛୁ। କୌଣସି ବି ଭଲ କାର୍ଯ୍ୟ କରିବା ପାଇଁ ହେଲେ ବିନା ସମସ୍ତଙ୍କର, ଏଠି ଜିଲ୍ଲା ପରିଷଦର ସଦସ୍ୟମାନେ ବି ଉପସ୍ଥିତ ଥିଲେ।
ବିଜେପି ନେତା ଅରିନ୍ଦମ ରାୟ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ସାଲେପୁର ଟାଙ୍ଗୀ ବିଧାୟକ ପ୍ରଶାନ୍ତ ବେହେରା ଉପସ୍ଥିତ ଥିଲେ। ଉକ୍ତ ଗ୍ରିଡ୍ କାର୍ଯ୍ୟ ପୂର୍ବତନ ନବୀନ ସରକାରଙ୍କ ସମୟରେ ହୋଇଥିଲା ବେଳେ ପ୍ରଶାନ୍ତ ବେହେରାଙ୍କ ସମର୍ଥକମାନେ ଜୟ ଜଗନ୍ନାଥ ନାରା ଦେଇଥିଲା ବେଳେ ବିଜେପି କର୍ମୀମାନେ ଜୟ ଶ୍ରୀରାମ ନାରା ଦେଇଥିଲେ। ଏହାକୁ ନେଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ସାମାନ୍ୟ ଯୁକ୍ତିତର୍କ ଦେଖିବାକୁ ମିଳିଥିଲା। ପୋଲିସର ହସ୍ତକ୍ଷେପ ଫଳରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉଭୟ ଦଳର ନେତା ଓ କର୍ମୀ ଯୋଗଦାନ କରିଥିଲେ। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।